ଏ ମା, ଆମକୁ ଏଇ ସୁନସାନ ରାସ୍ତାରେ ସେ ହୀରା କୋଉଠି ମିଳିବ କହିଲୁ?
ଏ ତୁ ବ୍ୟସ୍ତ କାହିଁକି ହଉଛୁ? ଏଠି ଏତେ ଗଛ ଅଛି, ଏତେ ବୁଦା ଅଛି, ଦେଖେ କୋଉ ବୁଦା ମୂଳରେ ଲୁଚେଇଥିବେ। ଆଉ ଚାଲ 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 ଚାଲ, ଦେଖିବା ଚାଲ।
ଆରତି, ମୁଁ ଆସୁଛି। ଆୟୁଷ, ତମେ?
ହଁ, ମୋତେ ଆକାଶ ଭାଇ ଘରେ ରହିବା ପାଇଁ କହିଲା। ଘରେ ତ କେହି ରହିବେନି ନା, ଆଉ ତମେ ତ ଡକ୍ଟର ପାଖକୁ ଯିବ।
ଆକାଶ ତମକୁ ଏଠାକୁ ପଠେଇଦେଲେ। ମୁଁ ଭାବିଲି ତମେ ଦୋକାନରୁ ଆସିପାରିବନି, ସେଥିପାଇଁ ମୁଁ ଆଗରୁ ଆରତିକୁ ଘରେ ରହିବା ପାଇଁ ଡାକି ଦେଇଥିଲି।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ସକାଳୁ ଦେଖୁଛି ଘରେ କିଏ ରହିବ ନ ରହିବ ତାକୁ ନେଇ କନଫ୍ୟୁଜନ ଚାଲିଛି।
ଓହୋ ଆୟୁଷ, କିଏ ରହିବ କିଏ ଯିବ ଏ ବିଷୟରେ ତମେ ଏବେ ଭାବନି। ନେକ୍ସଟ ଷ୍ଟେପ୍ କ'ଣ ନେବା ସେଇଟା ବି ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଦେଖ, ମୋର ଏବେ ବାହାରକୁ ଯିବାର ଅଛି, ଆଉ ଆମେ ଘରକୁ ଫାଙ୍କା ଛାଡ଼ି ପାରିବାନି। ଘରେ କେହି ରହିବା ନିହାତି ଦରକାର। ଆଉ ଏମିତିରେ ବି ଆରତି ତ ଏ ଘରର ବୋହୂ ନା, ସିଏ ଘରେ ରହିଯାଉ। ତମର ଯଦି କିଛି କାମ ଅଛି ତମେ ଯାଇପାର।
ଆରତି ଏ ଘର ବୋହୂ ଥିଲେ, କିନ୍ତୁ ଏବେ ନୁହେଁ। ସେଥିପାଇଁ ମୁଁ ଏଠି ରହିବି, କାହିଁକିନା ମୁଁ କେଉଁ ବାହାର ଲୋକ ଉପରେ ଭରସା କରି ରହିପାରିବିନି। ଭାଉଜ, ତମେ ଯାଅ, ମୁଁ ଘରେ ଅଛି।
ବାସ୍, ମୋତେ ଏଇଆ ହିଁ ତ ଦରକାର ଥିଲା। ଆରତି, ତୁ ତ କାମ କରୁଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆମେ ଯେମିତି ପ୍ଲାନ୍ କରିଥିଲେ ସେଇ ହିସାବରେ ସବୁ କିଛି ହେଉଛି। ଆୟୁଷ ଆଉ ଆରତି ଦୁଇ ଜଣ ଏବେ ଘରେ ଏକୁଟିଆ ଅଛନ୍ତି। ବାକି ରହିଲା ଆମ ନେକ୍ସଟ ଷ୍ଟେପ୍, ସେଥିପାଇଁ ସବୁ କିଛି ରେଡ଼ି ହେଇଯାଇଛି ତ?
ହଁ, ସବୁ ରେଡ଼ି।
ଏବେ ଆମେ କ'ଣ କରିବା?
ଆମକୁ ଆଉ ଗୋଟେ ପ୍ଲାନ୍ କରିବାର ଅଛି। ତମେ ଭୁଲିଗଲ ନା କ'ଣ? ଭୈରବୀ ମାଉସୀ ଆଉ ରଶ୍ମି ଆମ ହୀରା କଥାଟା ଶୁଣି ଦେଇଥିଲେ। ମୋତେ ଲାଗୁଛି ସେ ହୀରା ଖୋଜିବାକୁ ନିଶ୍ଚୟ ଯାଇଥିବେ। ଚାଲ ଭୂମି, ପଛ ରାସ୍ତା ଦେଇ ଆମେ ଯିବା, ଯାଇ ଦେଖିକି ଆସିବା।
ତାହେଲେ ଆମ ଦୋକାନରେ କିଏ ରହିବ?
ଭୂମି, ଆଉ 5 ମିନିଟ୍ ତ ଲାଗିବ, ଯାଇକି ଆସିବା। ଯଦି କିଏ କଷ୍ଟମର ଆସିବେ, ପାଖ ଦୋକାନରୁ ଆମକୁ କଲ୍ ଆସିବ। ଚାଲ ଚାଲ ଚାଲ।
ଆକାଶ, ତମେ ବି ନା ଏତେ ବଡ଼ ହେଲଣି, ହେଲେ ତମ ପିଲାଳି ଆମେ ଯାଉନି। ଏଇ ସମୟରେ ବି ତମ ମଜାମସ୍ତି ଜୁଟୁଛି ନା?
ଭୂମି, ଯେତେବେଳେ ଚାନ୍ସ ମିଳୁଛି ମଜା ମସ୍ତି ତ କରିବା ଦରକାର। ଚାଲ ଚାଲ ଯିବା, ଚାଲ ଆସ।
ଆରତି, ସେ ଚାର୍ଜରଟା ଦେଲ।
ତମେ ପରା ନିଜେ କହିଲ ମୁଁ ବାହାର ଲୋକ। ବାହାର ଲୋକ ପାଖରୁ ତମେ କେମିତି ଚାର୍ଜର ନବ? ନିଜେ ଆସିକି ନେଇଯାଅ। ଇଏ କ'ଣ? ତମେ କ'ଣ ଦେଖିକି ଚାଲି ପାରୁନ?
ଏଇଟା ହେଉଛି ମୋ ଘର ଆଉ ମୋ ଇଚ୍ଛା, ମୁଁ ଯେମିତି ଚାଲିବି।
ଆରେ ରୁହ, ତମେ କ'ଣ ଦେଖିପାରୁନ? ତମ ଗୋଡରେ ମୋ ଉଲଟା ଟାଣି ହେଇଯାଇଛି।
ଭାଉଜ ତ ମୁଁ ଏଇ କାମ ଦେଇଥିଲେ ନା, ସମ୍ଭାଳି କାମ କରିପାରୁନ। ନିଅ, ମୋ ଗୋଡ଼ରେ ଏବେ ଉଲଟା କାଢ଼।
ତମେ କହିଲ ନା ଏବେ ଏଇଟା ତମ ଘର, ସେଥିପାଇଁ ତମେ ତମ ହିସାବରେ ଚାଲିବ। ତାହେଲେ ଉଲଟା ବି ତମେ ନିଜେ ହିଁ ବାହାର କର। ଯେ ପର୍ଯ୍ୟନ୍ତ ତମେ ତମ ଗୋଡ଼ରୁ ଏ ଉଲ୍ ବାହାର କରିନ, ସେ ପର୍ଯ୍ୟନ୍ତ ସ୍ୱେଟର ବୁଣା କାମ ଅଟକିକି ରହିବ। ଆଉ ଭୂମି ଅପା ଆସିକି ଯେତେବେଳେ ତମକୁ କ୍ୱେଶ୍ଚିନ୍ ପଚାରିବି ନା, ସେତେବେଳେ ତମେ ହିଁ ଆନ୍ସର ଦବ, ମତେ କିଛି କହିବନି।
ମିଳିଲା, ମିଳିଲା, ସେପଟେ ମିଳିଲା, ମିଳିଲା, ଏମା।
ରଶ୍ମି,
ମିଳିଲା, ମିଳିଲା। ଖୋଲ ଖୋଲ ଖୋଲ, ଜଲ୍ଦି କର, ଜଲ୍ଦି କର।
ମୁଁ କହିଥିଲି ନା, ଭୈରବୀ ମାଉସୀ ରଶ୍ମି ହୀରା ଖୋଜିବା ପାଇଁ ବାହାରିବେ।
ଆକାଶ, ଏମାନଙ୍କୁ ଦେଖିଲେ ମୋତେ ବହୁତ ହସ ଲାଗୁଛି, ହେଲେ କାହା ଉପରେ ଏମିତି ହସିବା କଥା ନୁହଁ।
ଆରେ ରଶ୍ମି, ଟିକେ ଭିତରକୁ ଭିତରକୁ ଖୋଳ।
ତୁ ନିଜେ ଖୋଳ, ଆସୁନି।
ଏମାନେ ଯେମିତି କାମ କରିଛନ୍ତି, ଏମାନଙ୍କ ସହିତ ୟା ହିଁ ହେବା ଦରକାର। କିଏ କହୁଥିଲା ଲୁଚି ଲୁଚିକା ଘର କଥା ଶୁଣିବାକୁ? ଶୁଣିଲେ ତ ଶୁଣିଲେ, ଏବେ ପରଧନ ପାଇବା ଲୋଭରେ ଦେଖ ଦେଖ ଦେଖ, ଜମି ହଳ କଲା ଭଳିଆ ଗଛ ତଳ ମାଟିଟାକୁ ବି ଖୋଳି ଚାଲିଛନ୍ତି। ଏ ମା ଝିଅଙ୍କୁ ମାନିବାକୁ ପଡ଼ିବ।
ଆରେ ଏଇଠି ଟିକେ ଭିତରକୁ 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 ଟିକେ ଖୋଳ।
ଟିକେ ଚୁପ୍ ହେଇକି ଠିଆ ହ, କରୁଛି ରହ।
ମୁଁ ଏଠି ପଡ଼ି ଯାଇଛି ଆଉ ତମେ ହସୁଛ। ଭଲରେ ହେଉନଥିଲା, ସେଥିପାଇଁ ଛିଣ୍ଡେଇକି ଅଲଗା କରିଦେଲି। ସମ୍ପର୍କରେ ବି ଏମିତି ହୁଏ, ଭଲ ପାଇବା ନଥିଲେ, ଅଣ୍ଡରଷ୍ଟାଣ୍ଡିଂ ନଥିଲେ ଅଲଗା ହେଇଯିବାଟା ହିଁ ବେଟର ହୁଏ।
ଗୋଟେ କଥା ମନେ ରଖ, ଥରେ ଅଲଗା ହେଇଗଲେ ତାକୁ ଆଉ ଯୋଡ଼ି ହୁଏନି। ଲୁଗାରେ ଲାଗିଥିବା ଦାଗକୁ ଲିଭେଇ ହୁଏ, କିନ୍ତୁ ରାଗରେ କହିଥିବା କଥାରେ ମନରେ ଯୋଉ ଦାଗ ଲାଗିଥାଏ ନା, ତାକୁ କେବେ ବି ଲିଭେଇ ହୁଏନି।
ତମ ଦି ଜଣଙ୍କ ଭିତରୁ କେହି ବି ଏଠୁ ହଲିବନି, ଆଉ ଯଦି ହଲିବାକୁ ଚେଷ୍ଟା କରିବ ସିଧା ଫୁଟେଇ ଦେବି।
ତମେ ଦୁଇ ଜଣ ରେଡି? ଦେଖିଲ ଦେଖିଲ।
ଆରେ ଏଇଟା ସତ ନୁହଁ, ରିସ୍କ ଦେ ତାକୁ।
ହଉ ହଉ ହଉ, ଶୁଣ, ତମେ ଦୁଇ ଜଣ ଭଏସ ଚେଞ୍ଜ କରି କଥା ହବ, ନହେଲେ ଆୟୁଷ ଆରତି ତମ ଦୁଇ ଜଣଙ୍କୁ ଚିହ୍ନିଯିବେ।
ଭାଇ, ତୁ ଜମା ବି ଟେନସନ୍ ନେନି, ହେଲା?
ଆରେ ବା, ସାବାସ ସାବାସ, ତମେ ଦୁଇ ଜଣ ଏମିତି କଥା ହବ। ବହୁତ ବଢିଆ, ତମ ଦୁଇ ଜଣଙ୍କୁ ଦେଖିଲେ କେହି ବି ଚିହ୍ନି ପାରିବେନି। ଯାଅ, ଏବେ ନିଜ ନିଜ କାମ ଲାଗି ପଡ଼, ଆଉ ଡେରି କରନି, ଯାଅ।
ତମମାନଙ୍କୁ କ'ଣ ଦରକାର?
ଏ ହିରୋ, ବେଶୀ ବକ୍ ବକ୍ କରନା। ଆମ ଦି ଜଣଙ୍କୁ ଯାହା ଦରକାର ଆମେ ନିଜେ ନେଇଯିବୁ। ତମେ ଦି ଜଣ ଏଠି ଚୁପଚାପ ହେଇକି ଠିଆ ହୁଅ।
ଦେଖ, ତମେ ମାନେ ଯାହା କରୁଛ କିଛି ବି ଠିକ୍ କରୁନ। ତମେ ଦି ଜଣ ଏଠୁ ଖସିକି ଯାଇପାରିବନି। ଆମ ଘର ଲୋକ ଏବେ ହିଁ ଏଠିକି ଆସୁଥିବେ।
ଏ ଆସୁ, ଯିଏ ଆସିବା କଥା ଆସୁ। ତମ ଘର ଲୋକମାନଙ୍କ ପାଖରେ ଏଇଟା ନାହିଁ, ଏଇଟା କେବଳ ମୋ ପାଖରେ ଅଛି, ସିଧା ଫୁଟାଇ ଦେବି।
ଏ ବେଶୀ ହିରୋଗିରି ଦେଖାନା। ଦି ଜଣ ଚୁପଚାପ କରି ତଳେ ବସ, ବସ।
ଏ କଥାଟା କଣ ଅଲଗା କହିବି? ବ।
ଏଇ, ତା ପାଖକୁ ବସ, ତା ପାଖକୁ ବସ।
ଏ ଚାଲ ଚାଲ। ଏ ଦି ଜଣ ତ ଏଇଠି ବନ୍ଧା ହେଇଗଲେ। ଚଲ, ଆମେ ଆମ କାମଟା କରିଦବା, ଏ ପୁରା ଘରଟାକୁ ଲୁଟି ଦବା।
ହଁ ବସ୍, କିଛି ବି ଛାଡ଼ିବାନି, ସବୁ ନେଇଯିବା।
ମାନେ ମାସ୍କ ତଳେ ଆମେ ଦି ଜଣ ଥିଲେ ବୋଲି ସେମାନେ କେହି ବି ଜାଣିପାରିଲେନି।
ହଁ ଭାଇ, ଏକଦମ ଠିକ କଥା। ହେଲେ ଭାଇ, ଏବେ ଏଠିକାର ଲାଇଭ୍ ଫୁଟେଜଟା ଆକାଶ ଭାଇ ଭୂମି ଭାଉଜଙ୍କ ପାଖରେ ଆମକୁ ଯେମିତି ହେଲେ ବି ପହଞ୍ଚାଇବା ପାଇଁ ପଡ଼ିବ। ହେଲେ ଆମେ କ'ଣ କରିବା?
ମୁଁ ଗୋଟେ କାମ କରୁଛି।
ଭାଇ ଭାଉଜଙ୍କୁ ଭିଡ଼ିଓ କଲ୍ କରି ହଲେ କୋଉ କଣରେ ରଖିଦେଉଛି।
ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ଏଇଟା। ତୁ ଯା ଯା ଯା।
ଠିକ୍ ଅଛି।
ଏ ଭାଇ, ଦେଖିକି ଭାଇ ଭାଉଜଙ୍କୁ କହିବୁ ତାଙ୍କ କଲ୍ଟାକୁ ମ୍ୟୁଟ୍ କରିଦେବେ, ନହେଲେ ଏମାନେ ତାଙ୍କ ଭଏସଟାକୁ ଶୁଣିଦେବେ।
ଭୂମି, କଲ୍ ଆସିଗଲା।
ଏମାନେ ଦି ଜଣ ବହୁତ ଝଗଡ଼ା ଲାଗୁଥିଲେ ନା, ଏବେ ଦେଖ କେମିତି ପାଖାପାଖି ହେଇକି ବସିଛନ୍ତି।
ହଁ, ଆଗକୁ ଆହୁରି ମଜା ହେବ। ପରସ୍ପରକୁ ସେମାନେ କେମିତି ସପୋର୍ଟ କରୁଛନ୍ତି ସେଇଟା ବାସ୍ ଦେଖିବା ବାକି ଅଛି।
ଆଚ୍ଛା ବେଟା, ତୁ ଯେଉଁ କମ୍ପାନୀରେ ଜବ୍ କରୁଛୁ ସେ କମ୍ପାନୀରୁ ଫୋନ୍ ଆସିଥିଲା, ପଚାରୁଥିଲେ କେଉଁଦିନ ଅଫିସ୍ ଜଏନ୍ କରିବୁ, ଏକ୍ଜାକ୍ଟ ଡେଟ୍ଟା ତ କହିବାକୁ ପଡ଼ିବ। କ'ଣ ହେଲା, ତୁ ଏମିତି ଟେନସନ୍ ହେଇଗଲୁ ଯେ ଯେମିତି କେବେ ବି ତୁ ଅଫିସରେ ଜଏନ୍ କରିପାରିବୁନି, ସେ ଘର ରୁମ୍ ମଧ୍ୟ ଡେଇଁକି ଆସିପାରିବୁନି।
ନାଇଁ ପାପା, ସେ ଆକ୍ଚୁଆଲି ଆରତି ଅପା ଘରେ ନାହାନ୍ତି ଆଉ ଭୂମି ଅପା ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ମୋତେ ହିଁ ସବୁ କିଛି।
କ'ଣ ସିଦ୍ଧି, ତାମାନେ ତୁ 9 ମାସ ଯାଏଁ ଅଫିସ୍ ଜଏନ୍ କରିପାରିବୁନି? ଏମିତି ହେଲେ ସେମାନେ ତୋତେ ଜବ୍ରୁ ବାହାର କରିଦେବେ। ମୁଁ ମାନୁଛି ତୁ ଯେଉଁ ଅଫିସରେ ଜବ୍ କରୁଛୁ ସେ ଅଫିସର ମାଲିକ ହେଉଛି ମୋ ସାଙ୍ଗ, ତୁ ହେଉଛୁ ସେ କମ୍ପାନୀ ଗୋଟେ ଏମ୍ପ୍ଲୟ, ତୋତେ ସେମାନେ ଏତେ ରିଲାକ୍ସ ଦେଇପାରିବେନି। ସେମାନେ ତ ପୁଣି ତାଙ୍କ ବିଜନେସ୍ ଦେଖିବେ ନା, ଏମିତି ହେଲେ କେମିତି ଚଳିବ? ତୁ ତୋ ଲାଇଫ୍, ତୋ ଡ୍ରିମ୍ ଏସବୁରେ ତୁ ଫୋକସ୍ କରିପାରିବୁନି। ଦେଖ ବେଟା, ତୁ ଟିକେ ତୋ ନିଜ ପାଇଁ ଚିନ୍ତା କର।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
ତୋ ନାଁରେ ଆଜି ଲେଖି ହେଇଯାଏ ମୋ ଆଖିର ନିଦ ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ଇଏ କି ପୃଥିବୀ ପାରୁନି ମୁଁ ଭାବି, ଚାରିଆଡ଼େ ଦିଶେ ତୋ ଚେହେରା।
ହଁ, ପ୍ରଥମ ଥର ତୋ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୁଁ ଆବାରା।
ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଆକାଶ, ପଟି ଖୋଲା ହେଇଗଲା।
ଯା ହଉ, ଭଲ ହେଲା, ଦୁଇ ଜଣ ମିଶି କିଛି ତ କାମ କଲେ।
ହଁ ଆକାଶ, ପୁରା ଦେଖିଲା ଭଳିଆ ସିନ୍ଟା ହେଇଛି, ଏକଦମ ରୋମାଣ୍ଟିକ୍। ଜଣେ ଅନ୍ୟ ଜଣର ପଟି ଖୋଲୁଛି ଆଉ ସେମାନେ।
ଭୈରବୀ ମାଉସୀ, ରଶ୍ମି,
କ'ଣ ହେଲା?
ତମେ ଦୁଇ ଜଣ ଥକିଗଲା ଭଳିଆ ଦେଖାଯାଉଛ ଯେ, କ'ଣ ହେଇଛି?
ଇଏ ବାପା ଆକାଶ, ସେ ମାନେ ଇଏ।
ଇଏ ଆକ୍ଚୁଆଲି କଥା କ'ଣ କି, ସେ ଖରା ବହୁତ ଜୋରେ ହେଉଛି ନା ବାହାରେ, ସେଇଥିପାଇଁ ଆମେ ବହୁତ ଥକି ହେଇଛୁ।
ଠିକ ଅଛି, ମତେ ଲାଗୁଥିଲା ଯେ ତମେ ହୀରା ଖଣିକୁ ହୀରା ଖୋଜିବାକୁ ଯାଇଥିବ। ତମ ଦୁଇ ଜଣଙ୍କ ହାତରେ ତ ମାଟି ଲାଗିଛି।
ଆକାଶ ଏବେ ହୀରା କଥାକୁ ନେଇ ସେମିତି ଏକ୍ସାମ୍ପଲ୍ କାହିଁକି ଦେଲେ? ସିଏ ଆଉ ସତରେ ଜାଣି ଦେଇନାହାନ୍ତି ତ ଆମେ ସତରେ ବି କୋଉଠୁ ଆସୁଛୁ ବୋଲି?